ଜୟ ଶ୍ରୀରାମ। ଏବେ ପଠାନ ନୁହେଁ କି ଟାଇଗର 3, ନା ଅଛି ବିଗ୍ ବଜେଟ୍, ନା ଅଛି ବିଗ୍ ଭିଏଫଏକ୍ସ, ଅଛି କେବଳ ହନୁମାନଙ୍କ ଚମତ୍କାରର କାହାଣୀ। କିପରି ନିଜ ଭକ୍ତକୁ ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆସନ୍ତି ଦେଖିବେ ଏହି ହନୁମାନ ଫିଲ୍ମରେ। ଏଇ କିଛି ଦିନ ତଳେ ଆଦିପୁରୁଷର ଫିଲ୍ମ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ବକ୍ସ ଅଫିସରେ ଯେମିତି ଲସ୍ କଲା, ଠିକ୍ ସେମିତି କଣ୍ଟ୍ରୋଭର୍ସି ବି ସୃଷ୍ଟି କଲା। ସାରା ଦେଶରେ ବଲିଉଡ ମୁଭିକୁ ଲୋକେ ଛି ଛି କରିବା ସହିତ କୁହାଯାଏ ପ୍ରଭାସଙ୍କ ମଧ୍ୟ ଲୋକପ୍ରିୟତା କମିଥିଲା। ଏ ଫିଲ୍ମଟି 700 କୋଟିରେ ନିର୍ମିତ ହୋଇଥିଲା, କିନ୍ତୁ ଏହା ବକ୍ସ ଅଫିସରେ କଲେକ୍ସନ ମାତ୍ର 350 କୋଟି ଟଙ୍କା କରିପାରିଥିଲା। ଏହାକୁ ଟକ୍କର ଦେଇ ପୁଣି ଥରେ 50 କୋଟି ଟଙ୍କା ବିନିଯୋଗରେ ହନୁମାନ ଫିଲ୍ମଟି ଜାନୁଆରୀ 12 ତାରିଖରେ ଦିନ ରିଲିଜ୍ ହୋଇଛି। ନା ଏଥିରେ ଅଛନ୍ତି ବଡ଼ ଷ୍ଟାର, ନା ଏଥିରେ ଲାଗିଛି ବିଗ୍ ବଜେଟ୍, କିନ୍ତୁ ଏ ଫିଲ୍ମଟି ଦର୍ଶକମାନଙ୍କ ମନକୁ ଛୁଇଁବା ସହ ପୁଣି ଗୋଟିଏ ପାଦ ଆଗକୁ ଯାଇଛି ଦକ୍ଷିଣ ଭାରତୀୟ ସିନେମା। ଯେଉଁମାନେ ଆଗରୁ ଆଦିପୁରୁଷ ଦେଖିଥିଲେ, ସେମାନେ ଭାବୁଥିଲେ ପଇସା ଲସ୍ କରିବାର ଯଦି ଆଦିପୁରୁଷ ଭଳି ଘଟିଆ ଫିଲ୍ମ ଯିବ। ପୁଣି ଥରେ ସେଇ ଛୁଙ୍କ ଦେଇ ଫିଲ୍ମ କରିବା କଥା ଭାବିଲେ ଲୋକେ ତୁମକୁ ପାଗଳ ଭାବିବା ସୁନିଶ୍ଚିତ, ନହେଲେ ଆଉ କିଛି ନୂଆ କରିବାର ପ୍ରଥମ ଚେଷ୍ଟା ଥିବା କଥା କହିବେ। ଠିକ୍ ଏଇଭଳି ପ୍ରଶାନ୍ତ ବର୍ମା ନିର୍ଦ୍ଦେଶକ କରି ଦେଖାଇଛନ୍ତି ଏହି ହନୁମାନ ଚଳଚ୍ଚିତ୍ରରେ। ପୂର୍ବରୁ ଦେଖିଛ ଦକ୍ଷିଣ ଭାରତୀୟ ସିନେମା କେମିତି ରାଜ କରିଛି ସିନେ ଇଣ୍ଡଷ୍ଟ୍ରିରେ, ଭାରି ପଡ଼ିଛି ବଲିଉଡର ବଡ଼ ବଡ଼ ଷ୍ଟାରଙ୍କ ଉପରେ। ଏହି ଯେମିତି ସାଲାର ଭାରି ପଡ଼ିଥିଲା ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି ଉପରେ, ଠିକ୍ ସେହିପରି ହନୁମାନ ଫିଲ୍ମଟି ମାତ୍ର 50 କୋଟିରେ ନିର୍ମିତ ହୋଇଛି ସତ, କିନ୍ତୁ 500 କୋଟି ବିଜନେସ୍ କରିବେନି ବୋଲି ଭାବିବେନି। ଯଦି ଆପଣ ଆଗରୁ କାନ୍ତାରା ମୁଭି ଦେଖିଥିବେ, ତାହେଲେ ଏ ଫିଲ୍ମଟି ମାତ୍ର 50 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା, କିନ୍ତୁ ଏ ବକ୍ସ ଅଫିସରେ 700 କୋଟି ଟଙ୍କା ଇନକମ୍ କରିଥିଲା। ଏମିତି ଧୁମ୍ ମଚେଇଲା ଯେ ଏହାର ସିକ୍ୱେଲ ମଧ୍ୟ ମାର୍ଚ୍ଚରେ ଆସିବାକୁ ସଜବାଜ ହେଲାଣି। ସେଥିପାଇଁ ଲୋକେ ଦକ୍ଷିଣୀ ମୁହାଁ ହେଲେଣି। ଦେଖିବାକୁ ବାକି ରହିଲା ଏହି ହନୁମାନ ଫିଲ୍ମଟି ବକ୍ସ ଅଫିସରେ କେତେ ଇନକମ୍ କରୁଛି ଆଉ ଲୋକଙ୍କ ଦ୍ୱାରା କେତେ ଆଦୃତ ହେଉଛି।